ବୟସ ଅଧିକ ହେଲେ ମଣିଷର ମେମୋରି ଫେଲ୍ କରେ ଆଜ୍ଞା, ସ୍ମରଣ ଶକ୍ତି କମିଯାଏ, କିଛି କଥା ମନେ ପଡ଼େନି। ଖାଲି ବୟସ ଅଧିକ ହେଲେ ନୁହେଁ, ଏମିତି ବି କିଛି ଲୋକ ଅଛନ୍ତି, ପିଲାମାନେ ମଧ୍ୟ ପାଠ ମନେ ରହେନି। କିଛି ଲୋକ ଅଛନ୍ତି, ସକାଳେ ଗୋଟେ କଥା କହିଥିବେ, ସନ୍ଧ୍ୟାବେଳେ ଭୁଲି ଯାଇଥିବେ। କୋଉଠି ଗୋଟେ ଜିନିଷ ରଖିଦେଇଥିବେ, ଆଉ ମନେ ପଡ଼ୁନଥିବ, ମେମୋରି ଫେଲ୍ କରିଯାଏ। ମନେ ରଖିବେ ଆଜ୍ଞା, ଏମିତି ଯଦି ହଉଥାଏ ମନେ ରଖିବେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ମନେ ରଖିବେ, ବିଶେଷ ଭାବରେ ବୁଢ଼ା ବୁଢ଼ୀ ବାପା ମା, ବୟସ ଅଧିକ ହେଲେ ମଣିଷର ମେମୋରି ଫେଲ୍ କରେ ଆଜ୍ଞା, ସ୍ମରଣ ଶକ୍ତି କମିଯାଏ, କିଛି କଥା ମନେ ପଡ଼େନି। ଖାଲି ବୟସ ଅଧିକ ହେଲେ ନୁହେଁ, ଏମିତି ବି କିଛି ଲୋକ ଅଛନ୍ତି, ପିଲାମାନେ ମଧ୍ୟ ପାଠ ମନେ ରହେନି। କିଛି ଲୋକ ଅଛନ୍ତି, ସକାଳେ ଗୋଟେ କଥା କହିଥିବେ, ସନ୍ଧ୍ୟାବେଳେ ଭୁଲି ଯାଇଥିବେ। କୋଉଠି ଗୋଟେ ଜିନିଷ ରଖିଦେଇଥିବେ, ଆଉ ମନେ ପଡ଼ୁନଥିବ, ମେମୋରି ଫେଲ୍ କରିଯାଏ। ମନେ ରଖିବେ ଆଜ୍ଞା, ଏମିତି ଯଦି ହଉଥାଏ ମନେ ରଖିବେ, 1 2 3 4 5 6 7 8 9 10 11 12 13 14, ଏମିତି 100 ପର୍ଯ୍ୟନ୍ତ ଗଣିଯିବା। 100 ପର୍ଯ୍ୟନ୍ତ, 1ରୁ 100 ପର୍ଯ୍ୟନ୍ତ ଗଣିବା ଦରକାର ନାହିଁ, 100ରୁ 1 ପର୍ଯ୍ୟନ୍ତ ଆସନ୍ତୁ। 100, 99, 98, 97, 96, 95, 94, 93, 92, 91, 90, 89, 88, 87, 86, 85, ଏମିତି 100ରୁ 1 ପର୍ଯ୍ୟନ୍ତ ଆସିବେ। 1ରୁ 100 ଯିବେନି, 100ରୁ 1 ପର୍ଯ୍ୟନ୍ତ ସକାଳେ ଥରେ ଏବଂ 100ରୁ 1 ପର୍ଯ୍ୟନ୍ତ ସନ୍ଧ୍ୟାବେଳେ ଥରେ, 2ଥର ଦିନକୁ କରନ୍ତୁ। 5 ଦିନ କରି କରନ୍ତୁ। 6 ଦିନିଆଠୁ ଆପଣ ନିଜେ ଭାବିବେ, ମୋର କ'ଣ ତ ମନେ ପଡ଼ୁଛି ସବୁ ଜିନିଷ। ସତ ଆଜ୍ଞା, 100ରୁ 1 ପର୍ଯ୍ୟନ୍ତ ଖାଲି ଗଣି ଗଣି ଆସନ୍ତୁ ଓଲଟେଇକି, ନିଶ୍ଚିତ ଭାବରେ ସ୍ମରଣ ଶକ୍ତି ବଢ଼ିବ। ହଁ, ଏବଂ ମନେ ନ ପଡ଼ୁଥିବା କଥା, ଅନେକ କଥା ଆପଣଙ୍କର ଆପେ ଆପେ ମନେ ପଡ଼ିଯିବ। ପରୀକ୍ଷା କରନ୍ତୁ।